ଫ୍ରେଣ୍ଡସ୍, କିଛି ଦିନ ମଧ୍ୟରେ ଗୋଟିଏ ଓଡ଼ିଆ ଚଳଚ୍ଚିତ୍ର ସୁଟିଂ ହେବାକୁ ଯାଉଛି। ଚଳଚ୍ଚିତ୍ରର ନାଁ ହେଉଛି ବାବୁ ଭାଇଜାନ। ଆସନ୍ତୁ ଜାଣିବା ଏହି ଫିଲ୍ମର କାହାଣୀଟି କ'ଣ ଏବଂ ଏହି ଫିଲ୍ମର ନିର୍ଦ୍ଦେଶକ କିଏ ଏବଂ କେବେଠାରୁ ସୁଟିଂ ଆରମ୍ଭ ହେଉଛି ଏବଂ ଏହି ଚଳଚ୍ଚିତ୍ରରେ କେଉଁ ଅଭିନେତା ଓ କେଉଁ ଅଭିନେତ୍ରୀ ଅଭିନୟ କରିବେ। ଆସନ୍ତୁ ସମ୍ପୂର୍ଣ୍ଣ ବିଷୟଟି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଜାଣିବା ବାବୁ ଭାଇଜାନ ଫିଲ୍ମର କାହାଣୀଟି କ'ଣ। ବାବୁ ଭାଇଜାନ ଜଣେ ଓଡ଼ିଆ ଉଦ୍ୟୋଗପତିଙ୍କ କାହାଣୀ। ଦିନ ଥିଲା, ପିନ୍ଧିବା ପାଇଁ ତାଙ୍କ ପାଖରେ କପଡ଼ା ନଥିଲା। ପ୍ୟାଣ୍ଟ ବଦଳରେ ଗାମୁଛା ପିନ୍ଧି ସେ ସ୍କୁଲ ଯାଉଥିଲେ। ସ୍କୁଲରେ ଦିଆଯାଉଥିବା ମକା କ୍ଷୀରି ଖାଇବା ପାଇଁ ଲାଇନରେ ଛିଡ଼ା ହେଉଥିଲେ। ଯେଉଁ ବୟସରେ କେବଳ ଖଡ଼ି ସିଲଟ ଧରିବା କଥା, ସେ ବୟସରେ ସେ କଇଁଚି ଆଉ କପଡ଼ା ଧରିଥିଲେ। ଆଉ ଏବେ ସେ ଦିଲ୍ଲୀର ଜଣେ ପ୍ରତିଷ୍ଠିତ ଉଦ୍ୟୋଗପତି। ଆମେ କହୁଛୁ ବାଲେଶ୍ୱରର ଅବଦୁଲ ଅମିନ ଖାନଙ୍କ ବିଷୟରେ। ଏହି ପ୍ରତିଷ୍ଠିତ ଉଦ୍ୟୋଗପତିଙ୍କର ରହିଛି ଏମିତି ଏକ ସଂଘର୍ଷମୟ କାହାଣୀ, ଆଉ ତାଙ୍କର ଏହି ସଂଘର୍ଷମୟ ଜୀବନକୁ ନେଇ ନିର୍ମାଣ ହେଉଛି ଏକ ଓଡ଼ିଆ ଫିଲ୍ମ। ଏହାର ନାଁ ରଖାଯାଇଛି ବାବୁ ଭାଇଜାନ। ଏହି ଫିଲ୍ମରେ ଲିଡ୍ ରୋଲରେ ଅଭିନୟ କରିବେ ଅଭିନେତା ଅରବିନ୍ଦମ। ତାଙ୍କ ନାୟିକା ସାଜିବେ ଅଭିନେତ୍ରୀ ଶିବାନୀ। ଏଥିସହ ଫିଲ୍ମରେ ମିହିର ଦାସ, ବବି ମିଶ୍ର, ମନୋଜ ମିଶ୍ର, ପ୍ରଦ୍ୟୁମ୍ନ ଲେଙ୍କା ଓ ବିଧୁସ୍ମିତା ମଧ୍ୟ ଅଭିନୟ କରିବେ। ନିକଟରେ ଫିଲ୍ମର ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଖୁବ୍ ଶୀଘ୍ର ଫିଲ୍ମର ସୁଟିଂ ଆରମ୍ଭ ହେବ। ସନ୍ତୋଷ କୁମାର ଦାସଙ୍କ ପ୍ରଯୋଜିତ ବାବୁ ଭାଇଜାନ ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ତାପସ ସରଘରିଆ। ଫିଲ୍ମଟି ଦୁର୍ଗା ପୂଜାରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ଫ୍ରେଣ୍ଡସ୍, ଆମ ଇନଫର୍ମେସନ୍ଟି ଆପଣମାନଙ୍କ ମନକୁ ଟିକିଏ ହେଲେ ବି ଛୁଇଁଥିଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇଦିଅନ୍ତୁ। ଯଦି ଆମ ଚ୍ୟାନେଲ୍ ଦ୍ୱାରା ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସବୁଠାରୁ ଆଗୁଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।